ପେଟ ବ୍ୟଥା, ମୁଣ୍ଡ ବିନ୍ଧା, ଫୁଲା ପରି ଅନେକ ରୋଗକୁ ଦୂରେଇ ପାରିବ ଏହି ଗୋଟିଏ ଜିନିଷ। ଆସନ୍ତୁ ଜାଣିବା ତାହା କ'ଣ ରହିଛି, ଏହାକୁ କିପରି ଆପଣ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ସମସ୍ୟାରୁ ଦୂରେଇ ପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାଜରା, ଏହା ବିଷୟରେ ଆପଣ ନିଶ୍ଚିତ ଶୁଣିଥିବେ, ଦେଖିଥିବେ ମଧ୍ୟ। ବାଜରାର ରୁଟି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଏହା ହେଉଛି ବାୟୁନାଶକ, ହୃଦୟକୁ ବଳ ପ୍ରଦାନ କରେ, ପୌଷ୍ଟିକରେ ଭରପୁର ହୋଇଥିବା ଏକ ଶସ୍ୟ। ଏହା କେତେକ ରୋଗରେ ଲାଭକାରୀ ହୋଇଥାଏ ଏବଂ କେତେକ କ୍ଷେତ୍ରରେ କୁପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ସେ ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ଉଚିତ। ତେବେ ଆସନ୍ତୁ ଜାଣି ରଖିବା ଏହା କେଉଁ ରୋଗକୁ ଭଲ କରିଥାଏ ଏବଂ ଏହାକୁ କିପରି ବ୍ୟବହାର କରାଯାଇପାରିବ। ପ୍ରଥମରେ ଫୁଲା ରୋଗ। ବାଜରାର ଅଟାକୁ ରୁଟି କରି ସେହି ଗରମ ରୁଟି ଦ୍ୱାରା ଫୁଲା ସ୍ଥାନକୁ ସେକ ଦେଲେ ଫୁଲା ରୋଗରୁ ଲାଭ ମିଳିଥାଏ। ତ୍ୱଚାର ରଙ୍ଗ ସଫା କରିବା ପାଇଁ ବାଜରାର ଅଟାକୁ ହଳଦୀ ଓ ସୋରିଷ ତେଲରେ ମିଶାଇ ଶରୀରରେ ଲଗାଇ ଦିଅନ୍ତୁ। ଶୁଖିଗଲା ପରେ ସ୍ନାନ କଲେ ଆପଣଙ୍କର ରଙ୍ଗ ସଫା ହୋଇଥାଏ। ମୁଣ୍ଡ ବିନ୍ଧା ଯଦି ହେଉଛି ଥଣ୍ଡା ଯୋଗୁରୁ, ତାହେଲେ ବାଜରାର ପୁଟୁଳିକୁ ବାନ୍ଧି ଗରମ କରି ସେକ ଦେଲେ ମୁଣ୍ଡ ବିନ୍ଧା ମଧ୍ୟ ଠିକ୍ ହୋଇଥାଏ। ପେଟ ବ୍ୟଥା କ୍ଷେତ୍ରରେ ଆପଣ ବାଜରାର ଅଟାରେ ରୁଟି କରି ଗରମ ଥାଇ ପେଟକୁ ସେକ ଦେଲେ ପେଟ ବ୍ୟଥା ଦୂର ହୋଇଥାଏ। ଯଦି ପେଟରେ ମଳ ଶୁଖିଯାଇଛି, ଝାଡ଼ାରେ ଆପଣଙ୍କୁ ଅସୁବିଧା ହେଉଛି, ବାଜରାର ଅଟାକୁ ଚକୁଟି ଗୁଳା କରି ରାତିରେ ଶୋଇବା ବେଳେ ପେଟରେ ରଖି ପଟି ବାନ୍ଧିଲେ ଜମି ରହିଥିବା ମଳ ନରମ ହୋଇ ଆରାମରେ ବାହାରି ଆସେ। ଏବଂ ପେଟ ଯଦି ଆପଣଙ୍କର ମୋଡ଼ି ହେଉଛି, ବାଜରାକୁ ଭାଜି କପଡ଼ାରେ ବାନ୍ଧି ପେଟରେ ସେକ ଦେଲେ ପେଟ ମୋଡ଼ି ହେବା ଠିକ୍ ହୋଇଯିବ। ଆଉ ଯଦି ମହିଳାମାନଙ୍କର ମାସିକ ଧର୍ମରେ ଅନିୟମିତତା ରହୁଛି, ତେବେ ବାଜରା ଖାଇବା ଦ୍ୱାରା ମାସିକ ଧର୍ମର ଅନିୟମିତତା ଦୂର ହୋଇଯାଏ। ତେବେ ସବୁ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବୃକ୍କ ପଥୁରୀ ହୋଇଯିବା, କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟା ଅଛି, ତେବେ ବାଜରା ଖାଇବା ବିଲକୁଲ ବି ଉଚିତ ନୁହେଁ। ତେଣୁକରି ଏସବୁ ଦିଗକୁ ଧ୍ୟାନ ରଖନ୍ତୁ ଆଉ ଏବଂ ବାଜରାକୁ ଏହିଭଳି ଭାବରେ ବ୍ୟବହାର କରି ଆପଣ ସବୁ ବିଭିନ୍ନ ସମସ୍ୟାରୁ ଦୂରେଇ ପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for my next video. ନମସ୍କାର।